ମୁଁ ଆପଣଙ୍କର ସାନ ଭଉଣୀ ଡେଜି welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ତ ମୁଁ ଗାଧିକି ପୂଜା କରିକି ସବୁ କାମ ସାରି ସାରିଲିଣି। ତ ମୋର ସବୁ କାମ ସରିଯାଇଛି। ତ ମୋତେ ଆଜି ଗୋଟେ ଜାଗାକୁ ଯିବା ଅଛି, ତ ସେଥିପାଇଁ ଏବେ ମୁଁ ପ୍ୟାକିଂ କରିବି। ତ ମୁଁ କ'ଣ ନେବି କ'ଣ ନାହିଁ, ତ ମୁଁ ନିଜେ ହିଁ କନଫ୍ୟୁଜ୍ ଅଛି। ତ ସେଥିପାଇଁ ସେଇ ଇଏରେ ମୁଁ ବହୁତ ସାରା କଚରା କରିକି ପକାଇ ଦେଇଛି ସବୁ ଜିନିଷ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ପ୍ୟାକିଂ କରିବା। ଚାଲ। ତ ମୋର ଏବେ ପ୍ୟାକିଂ ଡନ୍। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ରିଲ୍ସ ବନେଇଦେବି। ତ ରିଲ୍ସ ବନେଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଓକେ।
2,000 years later.
ତ ଏବେ ମୁଁ ରେଡ଼ି ହେଇଗଲି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଭଲ ନାଚି ନାଚି ଚାଲ, ମୋର ଭିଡ଼ିଓ ଯାଇବ। ନାଚୁଛି। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଗାଡ଼ିରେ ବସି ପଡ଼ିଛି।
Plus minus scan କର। କେଡା ଆଫଗାନିସ୍ତାନ ଏଇଠି? କେଡା ଆଫଗାନିସ୍ତାନ ଏଇଠି?
ଆଫଗାନିସ୍ତାନରେ ତ ସ୍କୁଟି ଚଲାଉଛି।
ସେଠି ବୁର୍ଖା ପିନ୍ଧା ବୁଲିବେ, ହିଲ୍ ପିନ୍ଧି ପାରିବେନି। ହେଲା, ଆମର ଯୋଉ ମୁସଲମାନ ଖାଲି ସବୁ ବୁର୍ଖା ପିନ୍ଧୁଛନ୍ତି ସବୁବେଳେ, କୁହନି ଏରା। ଆମର ତ ସ୍କୁଲ ପାଇଛି, କଲେଜ ପାଇଛି, ତମେ ଦେଖିକି ବୁର୍ଖା ପିନ୍ଧାବେ। କିନ୍ତୁ ସଲମାନ ଖାଁର, ଶାହରୁଖ ଖାଁର ଯେତେ ତ ଦେଖିଲି ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଅଛି, ସମସ୍ତେ ପ୍ରାୟ ମୁସଲମାନ। ତାପରେ ସେମାନେ କ'ଣ ମୁସଲମାନ ନୁହଁ କି? ସେମାନେ କ'ଣ ତାଙ୍କ ଧର୍ମ ପାଳନ କରୁନାହାନ୍ତି? ହଁ, ଅବଶ୍ୟ ସଲମାନ ଘର ପ୍ରାୟ ହିନ୍ଦୁ ଧର୍ମ ପାଳନ କରୁଛନ୍ତି। ଶୁଣ, ଗୁଗୁଲରେ ତାକୁ ମୁଇଁ ସବୁବେଳେ ସର୍ଚ୍ଚ କରେ ହେଲା। ତାଙ୍କ ଘରେ ସବୁ ଦେବୀ ପୂଜାଠୁ ଆରମ୍ଭ କରି ମାନେ ସବୁ ଯେତେ ଗଣେଶ ପୂଜା ପୂଜି ସବୁ ହୁଏ ତାକୁ, କାହିଁକିନା ତା ଭଉଣୀଟା ହଉଛି
ଗୁଗଲରେ follow ହୁଁ, ସବୁ ଆଇବ ତ କଥା। ଇ ଆଉ ଭିଡ଼ିଓଟା କରୁଛି କି?
ନାଇଁ, ତା କଥା ଆଇବ ମ୍ୟୁଜିକ୍।
ନା, ଆମେ କଥା ଜାଣିବୁ ନାହିଁ। ଯୋଉଟା ଖାଲି ଯୋଉଟା ଇଏ ଥିବ, ସେଇଟା କଣ ମ୍ୟୁଜିକ୍ ପକେଇଦିଏ। ହଁ, ଲାଇଟ୍।
ଆଉ ଅନ୍ଧାରରେ ଯାଉଛୁ, ଅନ୍ଧାରରେ ହିଁ ଦେଖାଯିବ, ଅନ୍ଧାରରେ ହିଁ ଭିଡ଼ିଓ ହବ।
ହଁ, କରିକି ଭଲ ନା, ଆଉ ଡ୍ରାଇଭର ବି ଟିକେ
ସଲମାନ ଖାଁରେ କରବା ଚୌଥ, ଯେତେ ହିନ୍ଦୁ ପର୍ବ ସବୁ ପାଳନ ହୁଏ।
ଲୋକ ଏମିତି ଗହଳି ହେଇକି କିଣୁଛନ୍ତି କହିଦେ। ରାତିରେ ଟେକି ନେବେ, ସମ୍ଭାଳି ହବନି ତ, ଦୁଃଖ ଆଉ ସମ୍ଭାଳି ପାରିବିନି।
ମୁଁ ବି ଦେଖିପାରିବୁନି କିଏ ନେଲା, ଜାଣିପାରିବୁନି।
ବନ୍ଦ କରି ଥୋଇଦେ ପୁରା ଭିତର କୁଆଡ଼େ ଜାକି ଜୁକାଇ ରଖିଦେ, କେହି ପାଇବେନି। ଏ ବାଦାମ ବାଲା ବଢିଆ ବାଦାମ ବିକ୍ରି କରୁଛି। କରିବାକୁ ଚାହୁଁଛନ୍ତି କହୁନି, ତମେ ଏଇ ତାର ଠେଲିଦେବି ଏଠି ସାଙ୍ଗେ ସାଙ୍ଗେ ତମ 4 ଲକ୍ଷ ମିଳିବ, 2 ଲକ୍ଷ ନା 4।
ଯଦି ନ ଗଲେ ଆଉ 6 ଅର୍ଡ଼ର ନଗେଇବ।
ନହେଲେ ତ ଜାଣିକି ମାରିଦେବୁ ଆଉ କରୁଣା କରିକି ମାରିଦେବୁ, ବାକି ତୋର ହେଇନି।
ଏଇଟା ହେଲା ଆମର ମେଡ଼ିକାଲ କଲେଜ। ଅନ୍ଧାରିଆ, ଦେଖାଯାଉନି କିଛି। ଅନ୍ଧାରିଆ ଆଉ ରାତିରେ ତ ଦେଖାଯିବନି। ଏଇଟା ମସ୍ତ ଲାଇଟିଂ ହେଇଛି। ମୁଁ କେତେ ଦିନଠୁ ଆସିନଥିଲି ଏଇ ରାସ୍ତା ଏଇ ଗୋଟେ। ହେଇଟା ତ କହୁଛି, ବର୍ଷା।
ହେଲାନି ବୋଧେ। ଏଇଟା ହେଲା ଆମର GM office.
ଏଇଟା ହେଉଛି ଆଞ୍ଚଳିକ ଗୋଦାମ ଗୃହ।
Store room.
Store room. କଲରା।
କିଛି କାକୁଡ଼ି ଦରକାର ନାହିଁ, କାକୁଡ଼ି ମୁଁ ଏଇ ଚଳେଇଦେବି ସବୁ।
ବାଇଗଣ, ବାଇଗଣ ରାଣା।
ଏଠି କିଛି ନାହିଁ, ଚାଲ।
ନାଲିଆରା ଖାଲି। ହଁ। କାଇଁ?
କାକୁଡ଼ି ନାହିଁ କି? କାକୁଡ଼ି କାକୁଡ଼ି ମିଳିବ କି? ଆକୁଆ ମିଳିବ କୋଉଠି?
ଏଇଟା ହେଲା ଦୁର୍ଗା ମଣ୍ଡପ।
ସେଟା ବୁଲିବା ପାଇଁ ଆମେ ଆସିଯାଇଛି।
ଏଇଠି ସିଲୁର ସଭା ଏଇଠି ଥିଲା।
ଏଇଠି ସିଲୁର ସପ୍ ଅଛି।
ସେଇଟା ସେଇଠି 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 ତାଙ୍କ ମାଲିକ ସେଠି ବସିଛନ୍ତି।
ଏଇଠି ତାଙ୍କ ମାଲିକ ବସିଛନ୍ତି, ହେଲେ ଏଠି ସିଲୁ ନାହିଁ। ରାତି ସାରିଲାଣି, ସେ ଘରକୁ ଯାଇ ସାରିଲାଣି।
ସେ ମୂଳକୁ ଘରକୁ ମୁଁ ଦୋକାନକୁ ହିଁ ଆସିନି ଆଜି।
ସେ ଆଜି ଠକ ମାରିଛି।
ଆଜି ଠକ ମାରିବା କାରଣ ହଉଛି ନୂଆ ପାଠ ପଢ଼ିବା ପାଇଁ ଯାଉଛି, ପଇସା ଘରେ ଦଉନଥିଲେ, କାନ୍ଦୁଛି।
ଆଉ ରାସ୍ତା ପୁରା ଖରାପ ଅଛି ଆଜି।
ଶିଶୁ ମନ୍ଦିର।
ହଁ, ସେଇଟା, ଏଇଟା ଶିଶୁ ମନ୍ଦିର। ଆଉ କିଛି ଦେଖାଯିବନି, ଆଉ ସବୁ ଅନ୍ଧାର।
ଏଇ ନା ଥିଲା ଆମର ମାଇନ୍ସ ଏରିଆ।
ନାଇଁ, ସେଇଟା ନାଇଁ, ଆଗ ଅଛି ପୋଖରୀ ଆଗ ନା।
ଆଗକୁ ଅଛି ନା।
ଏବେ ଟିକେ ଖାଲି ଅନ୍ଧାରେ ଅନ୍ଧାରେ ଚାଲିବାକୁ ପଡ଼ିବ।
ହଁ, ଏବେ ଆମେ ଅନ୍ଧାରେ ଅନ୍ଧାରେ ଯିବା, ଖାଲି ବାଇକ୍ର ଲାଇଟ୍ ଯାହା ପଡ଼ିବ।
ଇ ମାଗୋ, ଯୋଉ ଢାକୁଳି ମୋ ମୁହଁ ଥୋଡ଼ା ଗୁଡ଼ା।
ତୁ ମୁଣ୍ଡରେ ଏମିତି କରିଦେ ଆଗକୁ।
ଡବଲ ସିଟ୍ରେ ତିନି ଜଣ ବସିଲେ ଯେମିତି ହୁଏ।
ଓହୋ, ଏଇଠି ଯେତେ ହୋମ୍ସ, ଏଇ ଏରିଆରେ ହିଁ ହୋମ୍ସ ମିଳିବ, ଆଉ କୁଆଡ଼େ ନାହିଁ।
ଆଉ ମାଇନ୍ସ ଏରିଆରେ ପୁଣି ଗାଡ଼ି ସ୍ପିଡ ନେଲେ କ'ଣ ହବ?
ସେଇଟା।
କେତେ ଗାଡ଼ି।
କେତେ ଆକ୍ସିଡେଣ୍ଟ ହବନି? ଲକ୍ଷେ ଗାଡ଼ି ଚାଲୁଛି ଡେଲି।
ସେଇପାଇଁ ଅମାନିଆ ମାନଙ୍କର ହିଁ ଏଇଭଳିଆ ହିଁ ସବୁ ଦିଆହେଇଛି।
ଅମାନିଆ ମାନଙ୍କ ପାଇଁ ହୋମ୍ସ ତିଆରି ହେଇଛି।
ହେଇଛି ବଡ଼।
ଏଠି ସବୁ ଗାଡ଼ି ଠିଆ ହେଇଛି, ଆଉ ଏଠି ଗୋଟେ ମନ୍ଦିର ତିଆରି ଚାଲିଛି, ଯୋଉଟାକି ଦେଖାଯାଉନି। ଏଇଟା ଝାପ୍ସା ଦେଖାଯାଉଛି ଟିକେ ଟିକେ ଅନ୍ଧାରିଆ। ଆଉ ଏଇଗୁଡ଼ା କ'ଣ ହଉଛି?
ଗାଁ ପିଢ଼।
ଏଇଗୁଡ଼ା ଗାଁର ପିଢ଼।
ଠାକୁର କ'ଣ ମତେ ଜଣା ନାହିଁ।
କଣ ମାନେ ଷ୍ଟାର୍ଟିଂ ହେଇଛି, କରା ଚାଲିଛି, ଆଉ କମ୍ପ୍ଲିଟ୍ ହେଇନି। ଏଇଟା ଗୋଟେ କନଭର।
ଟୋଟାଲ ମାଇନ୍ସ ଆପଣ ଦେଖେଇଦେମି।
ଏଇଟା ବୋଲେ ମାଇନ୍ସ, ହେଲେ ଅନ୍ଧାରରେ କିଛି ଦେଖାଯାଉନି। ମୁଁ ସକାଳେ ବି ଆଉଥରେ ସୁଟ୍ କରିଦେବି, ସେଠାରେ କ୍ଲିଅର ଆସିବ। ଏଇଟା ସବୁ ଗାଡ଼ି ଟ୍ରକ୍ ଠିଆ ହେଇଛି ଏଠି।
ଏଇପଟ ଏଇଟା ମାଇନ୍ସ ଭିତରଟା ଦେଖ।
ତ ଏବେ ମୁଁ ପହଞ୍ଚିଗଲି ଘରେ। ଚାଲନ୍ତୁ ଦେଖିବା ଶିଲାକୁ, ଆମର ଡନ୍କୁ। ତ ଇଏ ହେଲେ ଆମର ଶିଲା ମ୍ୟାଡ଼ାମ, ଶିଲା କି ଜବାନୀ। ଆପଣ କିଛି କୁହନ୍ତୁ।
କ'ଣ କହିବି?
କିଛି ବି କୁହନ୍ତୁ।
କିଛି କହିବିନି।
କିଛି ଏବେ ତ ମୁଁ ଘରେ ପହଞ୍ଚିଗଲି। ଆଉ ଏଠି ଶିଲା କି ଯବାନୀ ବସିଛନ୍ତି, ଆଉ ଏଠି ମୋ ମାମା। ମାମା, ଟିକେ ହାଇ କରିଦିଅ। ହାଇ। ତ ଆଜି ଆସିଲା ବେଳେ ତ ମୁଁ ଯେତିକି ହେବ ସୁଟ୍ କଲି, ରାତି ବି ବହୁତ ହେଇସାରିଥିଲା, ତ ଠିକ୍ ସେ ତ କିଛି ଦେଖା ବି ଯାଉନଥିଲା। ତ ଯଦି ଆପଣମାନେ ଜାଣିପାରୁଛନ୍ତି ଏଇଟା କେଉଁ ଜାଗା, ତ ମୋ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଆଉ କୁହନ୍ତୁ ଏଇଟା କେଉଁ ଜାଗା। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ରହିଲି। Good night, bye bye, love you all, bye.